ଅତ୍ୟାଧୁନିକ ଅଡିଟୋରିୟମ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଜୟପୁର ଗସ୍ତରେ ଆସି ବିକ୍ରମଦେବ ସ୍ୱୟଂଶାସିତ କଲେଜର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ସମାଜ ସହିତ ଯୋଡ଼ି ହେବା ସହ ଓଡ଼ିଶାର ସ୍ୱପ୍ନ ପୂରଣ କରିବା ପାଇଁ ଉଦ୍ୟମ ଜାରି ରଖିବାକୁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସେ ପରାମର୍ଶ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ୧୧୩ ଗୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଅତ୍ୟାଧୁନିକ ଅଡିଟୋରିୟମ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଜିଲ୍ଲାର ୧୨୩୫ ମିଶନ ଶକ୍ତି ଗୋଷ୍ଠୀକୁ ୫୦ କୋଟି ଟଙ୍କାର ସୁଧ ବିହୀନ ଋଣ ପ୍ରଦାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ବିକ୍ରମଦେବ ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଘୋଷଣା କରାଯାଇଥିବାରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ୧୦୦୦ ଆସନ ବିଶିଷ୍ଟ ଅଡିଟୋରିୟମ ପାଇଁ ୮ କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି 5ଟି ସଚିବ ଭି କେ ପାଣ୍ଡିଆନ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କଲେଜ ଅଧ୍ୟକ୍ଷ ଗୋପାଳ ହାଲଦାର ଯୋଗ ଦେଇଥିଲେ। କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁର ବିକ୍ରମଦେବ ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ କରିବା ପାଇଁ ବହୁଦିନର ଦାବି ରହିଥିଲା। ଗତକାଲି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେଜକୁ ବିଶ୍ୱବିଦ୍ୟାଳୟରେ ଘୋଷଣା କରିଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ପରିଲକ୍ଷିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ଜୟପୁର ସହରରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ଅବଦାଲ ଏମ୍ ଅକ୍ତର, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, କୋରାପୁଟ ଏସ୍ପି ଅଭିନବ ସୋନକାର ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ବିଜେଡିର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆପଣ ଜାଣନ୍ତି, ବିକ୍ରମଦେବ କଲେଜକୁ ୟୁନିଭର୍ସିଟି କରାଗଲା।
सर, बहुत खुशी हो रहा है क्योंकि हम लोग बहुत 3-5 इयर्स हो गया हम लोग यहाँ पढ़ रहे हैं। 5 इयर्स से हम लोग वेट कर रहे थे कि कब कन्वर्ट होगा यूनिवर्सिटी में, कब कन्वर्ट होगा। फाइनली वेट ख़त्म हुआ और हम लोग का कॉलेज को यूनिवर्सिटी घोषित किया गया है। बहुत बहुत खुशी हो रहा है सर, पर हम लोग के बैच से तो लागू नहीं होगा यूनिवर्सिटी, नेक्स्ट ईयर से लागू होगा। पर फिर भी जो भी है, अब बाहर के लोग यहाँ आके पढ़ाई करेंगे, हमें बाहर नहीं जाना पड़ेगा पढ़ने, वो एक बेनिफिट हो गया ना। मतलब ऑल ओवर उड़ीसा में बेनिफिशियल हो गया। बाहर के लोग यहाँ आएंगे पढ़ने, हमें नहीं जाना पड़ेगा बाहर के, मतलब सबको ओवरऑल सबको बेनिफिट होगा।
ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଯେଉଁ ଭଲ ପାଇବା ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶା ଏବଂ ବିଶେଷ ଭାବରେ ଆମର ଆଦିବାସୀ ଭାଇ ଭଉଣୀ ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁ ଆଜି ଗୋଟେ ପ୍ରକାର ଗୋଟେ ଐତିହାସିକ ଏବଂ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ଯେଉଁ ବିକ୍ରମଦେବ କଲେଜକୁ ୟୁନିଭର୍ସିଟି ଆଜି ଘୋଷଣା କରିଛନ୍ତି। ତାର ସହିତ ୟୁନିଭର୍ସିଟି ସହିତ ଆଜି ୮ କୋଟି ଟଙ୍କାର ଗୋଟେ ଅଡିଟୋରିୟମ୍ ହଲ୍ ଏବଂ ତା ସହିତ ଆମର ଇଣ୍ଟିଗ୍ରେଟେଡ଼ ବିଇଡ଼ି କୋର୍ସ ଏବଂ ତା ସହିତ ଆଜି ୧୧୩ଟା ପ୍ରୋଜେକ୍ଟ, ଆମର ୧୫୯୬ କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଆମର ଯେତେ ଆଦିବାସୀ ଭାଇ ଭଉଣୀଙ୍କୁ ସବୁ ପ୍ରକାର ସବୁ କ୍ଷେତ୍ରରେ ବିକାଶ ପାଇଁ ଚାହୁଁଛନ୍ତି। ଏବଂ ଏଠି ଯେଉଁ ଏୟାରପୋର୍ଟ ରହିଛି, ଆଗକୁ ଏ ୟୁନିଭର୍ସିଟି ଖାଲି ଓଡ଼ିଶା ନୁହେଁ, ଦେଶର ଏକ ନମ୍ବର ୟୁନିଭର୍ସିଟି ଭାବରେ ଉଭା ହେବ।
ଉତ୍ସାହିତ ଅଛି, କାରଣ ମୋର ୟୁନିଭର୍ସିଟି ହେଇଛି। ମୁଁ ଯାହା ଯାହା ଦାବି କରୁଛି, ସରକାର ମୋତେ ଦେଉଛନ୍ତି। ମୁଁ ଉତ୍ସାହିତ। ମୁଁ କହିଛି ଆପଣଙ୍କୁ, ରାଜନୀତିରୁ ଉର୍ଦ୍ଧ୍ୱ ରହି ମୁଁ କାମ କରୁଛି, ଏଇଠି ଲୋକଙ୍କ ପାଇଁ କାମ କରୁଛି। ଲୋକ ଯାହା ଚାହିଁବେ ମୁଁ ତାହା କରିବି। ଏବଂ ଏ ସୌଭାଗ୍ୟ ମୋତେ ମିଳିବନି। ଆଜି ୟୁନିଭର୍ସିଟି ହେଲା, ଅଡ଼ିଟୋରିୟମ୍ ହେଲା, ଜଗନ୍ନାଥ ସାଗର କାର୍ଯ୍ୟ ହେବ, ଟୁରିଜିମ୍ ଉପରେ ବି କହିଛନ୍ତି। ଧନ୍ୟବାଦ, ନମସ୍କାର, ସମସ୍ତଙ୍କୁ ନମସ୍କାର ଲଗାତାର।
ଜୟପୁରବାସୀ ଜନସାଧାରଣ, ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ସମସ୍ତେ ଖୁସି। ଗତକାଲି ଠାରୁ ଡିକ୍ଲେୟାର କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ସେ ନିଜେ ଆସିଛନ୍ତି ପ୍ଲାଟିନମ୍ ଜୁବଲି ସେଲିବ୍ରେସନର ଚିଫ୍ ଗେଷ୍ଟ ହେଇକି ପିଲାଙ୍କୁ ଏବଂ ବିଭିନ୍ନ ଜନସାଧାରଣଙ୍କୁ ସେ ସମ୍ବୋଧନ କରିଛନ୍ତି। ବହୁତ ଗୁଡ଼ିଏ ଟଙ୍କାର ପ୍ରୋଜେକ୍ଟକୁ ମଧ୍ୟ ଆଜି ଶୁଭ ଦେଇଛନ୍ତି, ବିଭିନ୍ନ ପ୍ରୋଜେକ୍ଟ ଡିକ୍ଲେୟାର କରିଛନ୍ତି। ସେଗୁଡ଼ାକ ଖୁସିର ବିଷୟ। ଆଉ କଲେଜରେ ଗୋଟେ କାୟାକଳ୍ପ ହେଇଛି। ପ୍ରତ୍ୟେକ ସମୟରେ ଯେମିତି ଛୋଟିଆ କଲେଜ ଥିଲା, ଲିଟ୍ କଲେଜ ହେଲା ଏବଂ ଅଟୋନମସ୍ କଲେଜ ହେଲା।
ଅଟୋନମସ୍ ପରେ ତାପରେ କ'ଣ ସେଇଟା ଥିଲା ୟୁନିଭର୍ସିଟି ହେବା, ବିଶ୍ୱବିଦ୍ୟାଳୟ ହେବା, ଯେଉଁଟାକି ହେଇଯାଇଛି। ସେଥିପାଇଁ ଖୁସିର ଖବର ସମସ୍ତଙ୍କ ପାଇଁ। ସବୁ କର୍ମଚାରୀ, ଶିକ୍ଷକ, ଛାତ୍ର ସମସ୍ତେ ଖୁସି ହେଇଥିଲେ।
ନିଶ୍ଚିନ୍ତ ରୂପେ ଭାଇ, ଅବିଭକ୍ତ କୋରାପୁଟ ଜିଲ୍ଲାର ଏହା ଏକ ବହୁତ ଦିନର ଆଶା ଓ ଆକାଂକ୍ଷା ରହିଥିଲା। ପ୍ରତ୍ୟେକ ପୁରାତନ ଛାତ୍ରଛାତ୍ରୀ ଏବଂ ଗୁରୁଜନମାନଙ୍କର, ବର୍ତ୍ତମାନ ଛାତ୍ରଛାତ୍ରୀ ଆଉ ଗୁରୁଜନମାନଙ୍କର ଏହା ଏକ ଆଶା ହେଇକି ରହିଥିଲା। ବହୁତ ଜାଗାରେ ଦାବି ବି ହେଇଥିଲା। କିନ୍ତୁ ଗତକାଲି 2/2/2023ରେ ବିକ୍ରମଦେବ କଲେଜକୁ ବିକ୍ରମଦେବ ୟୁନିଭର୍ସିଟି ଯେଉଁ ମାନ୍ୟତା ଦେଲେ, ଏହା ଜୟପୁରବାସୀ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର ଏକ ସ୍ୱପ୍ନର ସାକାର ହେଲା। ଏଇଟା ଏକ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ କରାଗଲା ଜୟପୁର ବିକ୍ରମଦେବ କଲେଜକୁ ୟୁନିଭର୍ସିଟିରେ। ଆଉ ସବୁଠୁ ବଡ଼ ଜିନିଷ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯେଉଁ କମିଟମେଣ୍ଟ ଦେଲେ, ଆକ୍ଚୁଆଲି we salute you. ତାଙ୍କ ତତ୍ସତ୍ତ୍ୱ ସାଙ୍ଗେ ସାଙ୍ଗେ ଯେଉଁ 5ଟି ସେକ୍ରେଟାରୀ ଆମେ ଯେତେବେଳେ ଭେଟିଥିଲୁ, ସେ ଯେଉଁ କମିଟମେଣ୍ଟ କରିଥିଲେ ଯେ ନାଇଁ ଭାଇ, ଆପଣ ସାର୍ ବି ଯିବେ ମୁଖ୍ୟମନ୍ତ୍ରୀ, ମୁଁ ବି ଯିବି, ଆପଣଙ୍କ ୟୁନିଭର୍ସିଟି ବି ମୁଁ ସାର୍ଙ୍କ ଦ୍ୱାରା ଉନ୍ମୋଚନ କରାଇବି। ସେ ଯେଉଁ କାଲି ଆସିବାର ଗୋଟେ ଦିନ ଆଗରୁ ଯେଉଁ ଡିକ୍ଲାରେସନ୍ କରିକି ଯେଉଁ ନିଜେ ହାତରେ ଲେଖିକି ଦେଲେ, ସେ ଅକ୍ଷର ଗୁଡ଼ାକ ଆମର ବିକ୍ରମଦେବ କଲେଜ ଆଉ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସେଇ ଅକ୍ଷର ସ୍ୱର୍ଣ୍ଣ ଅକ୍ଷର ହେଇକି ରହିବ ଆମ ପାଇଁ।